ପାଞ୍ଚ ଖଣ୍ଡା। ଆମ ପଞ୍ଚୁ ପାଣ୍ଡବ ରହିଲେ। ଆମର ତାମାନେ ଏଇଟା ଆଣିକି ଆମ ପୂର୍ବରୁ ନେଇକି ଚାଲି ଆସିଛି। ଏଇଟା ଆମେ ମାନବା ଲାଗି।
ଆଜ୍ଞା ହଁ।
ଆମର ହେଉଛି ଏଇଟା ଇଷ୍ଟ।
ହ୍ୟାଲୋ ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ପୁରାପୁରି ଆଜି ଖରାଟା ସବୁଆଡ଼େ ହେଇଯାଉଛି। ଆଉ ବହୁତ ଦିନ ପରେ ଯାଇନା ଆଜି ଏଇଭଳିଆ ଖରାଟେ କାଟୁଛି। ଆଉ ଦେଖିପାରୁଥିବେ, ବହୁତ ଚୁଟି ହେଇସାରିଲାନ ମୋର। ତ ଏଇଟା ସବୁ ଆଜି କାଟି କୁଟା ଦେବା। ଗାଁରେ ଆଜି ଗୋଟେ ପୂଜାଟେ ଅଛି। ଆମ ସେ ପୂଜାର ନାଁ କୁହାଯାଏ ଭୁଦ ପୂଜା। ତ କେମିତି କ'ଣ କରାଯାଏ, ଆପଣମାନଙ୍କୁ ସବୁ ଆଜି ଭିଡ଼ିଓ ମାଧ୍ୟମରେ ସବୁ ଦେଖାଇଦେବି। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚୁଟି କାଟିନା ଆସିଲା ବାହାରି। ଆଉ ଦେଖିପାରୁଥିବେ, ପୁରାପୁରି ସବୁଆଡ଼ୁ କାଟି କୁଟା ଦେଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଗାଧୋଇ ଦେବା ବେଗି ବେଗି, କାହିଁକି ନା ବର୍ତ୍ତମାନ ଯିବାର ଅଛି ଆମକୁ। ଆପଣମାନଙ୍କୁ ତ ସବୁ କହିଦେଇଥିଲି, ଆଜି ଆମ ଗାଁରେ ପୂଜା ଅଛି। ତ ଆଜି ପୂଜା କେମିତି କ'ଣ ହେଉଛି, ତ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାହାରି ଗଲି। ଆଉ ବର୍ତ୍ତମାନ ମୁଁ ବି ପହଞ୍ଚି ଆସିଲି ନା ବାହାରି ଆମର ପୂଜା ଯେଉଁଟା ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ଆମ ପୂଜା କେଉଁ ଭଳିଆ କେମିତି କରାଯାଏ, ତ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ବର୍ତ୍ତମାନ ଆମ ପୂଜା ବି ଷ୍ଟାର୍ଟ ହେଇଗଲା ନା। ତ ଚାଲନ୍ତୁ ଦେଖିବା ଆକ୍ଚୁଆଲି ପୂଜା କେଉଁ ଭଳିଆ ହେଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଗୋଟେ ଜାଗାକୁ ବର୍ତ୍ତମାନ ବାହାରିଲୁ ଆମେ ପୂଜା କରି।
ଓ ବାୟାଣୀଟା ହୋ ବାୟାଣୀ।
ଏଇଟା ପୂଜା କଲେ।
ନାଇଁ, ହେଟା ବୁଢା ବୁଢୀ।
ଏ ଯେ ଏଇଟା ପୂଜା କଲେ।
ଏଇଟା କଟା ବାଣୀ।
ବୋକା ଦଉଛେ ହେଇଠେ।
କୋଉଠେ?
ହଉ,
ଏଇଟା ଶାନ୍ତି ପୂଜା, ଏଇଟା ବୋକା। ଏଇଟା ଦୁଇଟା ଯାକ କଟା ମାନନ୍ତି।
ଏଇଟା ପୂଜା କରୁଛେ।
ଏଇଟା ବାୟାଣୀ କି?
ହଁ, ଏଇଟା।
ଏଇଟା କଟା ବାଣୀ ବୋଲେ କଣ୍ଟା ଗଛ ଦେଖୁନା, ଏଇ ଯୋଉ ଆରମ୍ଭ ହଉନା।
ଆଉ ଅଛି।
ଆଉ ବେଲ ଲାଗବ କି ପତ୍ର?
ହଁ।
ଆଉ ବେଲ ପତ୍ର?
ହଁ, ବୁଢା ବୁଢା ଦରକାର। ଏ ଭୀମଟା ବେଲପତ୍ର।
ଫାଇନାଲି ସେମାନେ ଦେଖିପାରୁଥିବେ, ସେଇ ଜାଗାରେ ଆମ ପୂଜା ଷ୍ଟାର୍ଟ ହେଇଗଲା ନା। ଆଉ ସେଇଠି ବର୍ତ୍ତମାନ ନାମ ସଂକୀର୍ତ୍ତନ ମଧ୍ୟ ହେଇଥିଲା। ଆଉ ଦେଖିପାରୁଥିବେ, ସେଇଠି ଆପଣମାନଙ୍କୁ ଦେଖେଇଥିଲି। ତ ପୂଜା ସେଇଠି ଆରମ୍ଭ ହେଇଗଲା। ବର୍ତ୍ତମାନ ମୁଁ ଭିତରକୁ ଯାଉଛି ବାହାରି। ଆଉ ଦେଖିପାରୁଥିବେ, କେତେ ଲୋକ ଏଠି ଏକତ୍ରିତ ହୋଇଛନ୍ତି। ଆଉ ଏଇଟା ଆମର ପୂଜା ସବୁ କରାଯାଏ। ଦେଖିପାରୁଥିବେ, କେତେ ଲୋକ ଏଠି ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଜାଗାରେ ଆମ ନାମ ସଂକୀର୍ତ୍ତନ ହେଉଥିଲା।
ଏ ଗଗନ।
ଦେଖିପାରୁଥିବେ, ଏଇଠୁ ସମସ୍ତେ ସବୁ ଭାଇ ଯାଉଛନ୍ତି ବାହାରି। ଆଉ ବର୍ତ୍ତମାନ ସେ ଅଲଗା ଜାଗାରେ ଗୋଟେ ପ୍ରସାଦ ସେବନ ବର୍ତ୍ତମାନ ସମସ୍ତେ କରିବେ। ଆଉ ସମସ୍ତେ ବର୍ତ୍ତମାନ ଏଇନି ଆମେ ଯିବୁ। ଆଉ ଏଇଠି ମଧ୍ୟ ପୂଜା ହେଇଥିଲା, ଦେଖିପାରୁଥିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ସେଇ ଜାଗାକୁ। ପୂର୍ବପୁରୁଷରୁ ଅଛନ୍ତି ଭୂତ ପୂଜା ବାବଦରେ ଆମକୁ ତ ଜଣା ନାହିଁ, ତ ତାଙ୍କୁ ପଚାରବା। ଆକ୍ଚୁଆଲି ଅଜା, ମାନେ ଭୂତ ପୂଜା କେଉଁ ହିସାବରେ କେମିତି କରାଯାଏ?
ଆମ ବେଳେ ଏଇଟା ପାଞ୍ଚ ଖଣ୍ଡା। ଆମ ପଞ୍ଚୁ ପାଣ୍ଡବ ରହିଲେ। ଆମର ତାମାନେ ଏଇଟା ଆଣିକି ଆମ ପୂର୍ବରୁ ନେଇକି ଚାଲି ଆସିଛି। ଏଇଟା ଆମେ ମାନବା ଲାଗି।
ଆଜ୍ଞା ହଁ।
ଆମର ହେଉଛି ଏଇଟା ଇଷ୍ଟ।
ହଁ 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 ମାନେ ପୂର୍ବପୁରୁଷରୁ ମାନେ ଏଇଟା ଚାଲି
ପଞ୍ଚ ପାଣ୍ଡବ ରହିଲେ। ହଁ, ଚାଲି ଆସିଛି। ଆମେ ସବୁଦିନ ଏଇ ପୂଜାଟାକୁ ଲାଗିଛି।
ଲାଗିଛି।
ହଁ, ଦିନେ।
ଦିନେ ଖାଲି ବର୍ଷକୁ
ଭୂତ ବର୍ଷକୁ ଥରେ ଭୂତ ମାସରେ ହେବ। ଅନ୍ୟ ଯୋଉଦିନ ଆମେ ଗଣେଶ ପୂଜା ପରେ ଆରମ୍ଭ।
ଗଣେଶ ପୂଜା ଆଗ ହବ, ତାପରେ ଭୂତ ପୂଜାକୁ ଆମେ ଆରମ୍ଭ କରିବା ଆଉ।
ଆପଣମାନଙ୍କୁ ତ ସବୁ କିଛି ଦେଖେଇଦେଲି ଆମ ଗାଁରେ ମାନେ ଭୂତ ପୂଜା କେଉଁ ହିସାବରେ କରାଯାଏ। ତ ଆମର ସବୁ ଫାଷ୍ଟ ଆମ ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଆମେ ପୂଜା କରୁ। ଆଉ ଆକ୍ଚୁଆଲି ଗୋଟେ ମେନ୍ ହେଉଛି, ଯେତେବେଳେ ଆମ ନାମ ସଂକୀର୍ତ୍ତନ ଚାଲିଥିଲା, ସେତେବେଳେ ମୁଁ ଆସିପାରିଲି ନାହିଁ, ତ ମୁଁ ଟିକେ ଲେଟ୍ରେ ପହଞ୍ଚିଗଲି। ଆଉ ଯାହା ବି କିଛି ହେଲା, ଆପଣମାନଙ୍କୁ ସବୁ କିଛି ଦେଖେଇଦେଲି। ଆଉ ଏଇଠି ଆମର ପୂଜା ସବୁ ସରିଗଲା। ବର୍ତ୍ତମାନ ଆମେ ପ୍ରସାଦ ସେବନ କରିବା ପାଇଁ ଗୋଟେ ଜାଗାରେ ଆୟୋଜନ କରାହେଇଛି, ସେଠିକି ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ। ଆଉ ଚାଲନ୍ତୁ, ବର୍ତ୍ତମାନ ସେ ଜାଗାକୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ପ୍ରସାଦ ଯେଉଁଟା ପାଇବା କଥା ସେଠି ପହଞ୍ଚି ଆସିଲୁ ଭାରି। ଦେଖିପାରୁଥିବେ, ବର୍ତ୍ତମାନ ଏଇ ଜାଗାରେ ପ୍ରସାଦ ସେବନ ସମସ୍ତେ କରିବେ। ଆଉ ସମସ୍ତେ ଆସି ସାରିଲେ ନା, ଦେଖିପାରୁଥିବେ, ଇଆଡ଼େ ସବୁ ବସି ସାରିଲେ ନା। ଫାଇନାଲି ସେମାନେ ଦେଖିପାରୁଥିବେ, ଚିଣ୍ଟୁ ଆଉ ଓମ୍, ଆମେ ସମସ୍ତେ ବାହାରି ଗଲୁ ଘରକୁ, କାହିଁକିନା ବର୍ତ୍ତମାନ ପ୍ରସାଦ ଆମେ ପାଇଗଲୁ ନା। ଆଉ ଆଜି ଆପଣମାନଙ୍କୁ ଆମର ଭୂତ ପୂଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇଦେବେ।